ଚାଲନ୍ତୁ ଆଜି କିଛି ପିଟୁନିଆ ବାଇଗଣୀ ରଙ୍ଗର କିଛି ଡାଳରୁ ଚାରା ବନେଇବା। ଆମକୁ ହେଲ୍ଦି ବାଲା ଡାଳ କିଛି ବାଛିବାକୁ ପଡ଼ିବ, ତ ସେଥିପାଇଁକା ମୁଁ ପ୍ରଥମେ ବାଛିଦିଏ ହେଲ୍ଦି ବାଲା ଡାଳ। ତ ଏଇଠି ଗୋଟେ ଛୋଟ କୁଆଁଟେ ବାହାରିଛି, ତ ସେଇଟା ଗୋଟେ ଗଛ ହେଇଯିବ ମୋର। ଦେଖ, ଏଇଟା ଦେଖ, ଏଇଟା ଏଡ଼ିକି ବଡ଼ ଡାଳ, ତାକୁ ରଖିଦେବା ଏଠି। ତାପରେ ଏଠି କିଛି ମଞ୍ଜି ଛାଡ଼ିଛି। ତାପରେ ଭଲ ଡାଳ ଦେଖିବା, ଏଥିରେ ଆଉ ନାହିଁ। ତ ଏବେ ଯିବା ଆମେ ଏଇଠି ଗ୍ରୋଥ୍ ବାଲା ଡାଳ ମାନେ କୁଆଁକୁ। ତ ଏଇଠି କିଛି ଅଛି, ତ ଏଇଠୁ ନେବା। ଏଇଠି ଦେଖ, ଏଇଠି ଗୋଟେ ନେଇଛି ହେଲ୍ଦି ବାଲା ଡାଳ, ମାନେ କ'ଣ କହିଲେ କଢ଼ ଜମା ନାହିଁ, ମାନେ ଖାଲି କୁଆଁ ବାହାରୁଛି। ଏମିତିଆ ଡାଳ ନା ମାନେ ବାଛିକି ନେବେ, ବହୁତ ଭଲ ରହିବ, ସେଇଟା ଶୀଘ୍ର ଲାଗିଯିବ। ତ ଏବେ ଦେଖିବା, ଏସବୁ ଡାଳରେ ଫୁଲ ଅଛି, କଢ଼ ବି ଅଛି, ମଞ୍ଜି ବି ଗୋଟେ ରହିଛି, ତ ତାକୁ ଆଉ ନେବାନି। ତାପରେ ଏପଟେ ଦେଖିଦେବା ଟିକେ, ଏପଟେ ଏତେ ଭଲ କୁଆଁ ନାହିଁ, କାହିଁକିନା ସବୁଥିରେ କଢ଼ ଆଉ ଫୁଲ ରହିଛି, ତ ସେଥିପାଇଁକା ଏ ଦୁଇଟାକୁ ଏବେ ଆମେ ଲଗେଇବା। ତ ଏବେ ମାଟିକୁ ଟିକେ ଉପର ତଳ କରିଦେବା। ତାପରେ ଏବେ କ'ଣ କରିବା, ଏବେ ଡାଳରୁ କିଛି ପତ୍ର ଏମିତି ଟୁଙ୍କିଦେବା, କାହିଁକିନା ଏଇଟା ବଢ଼ିବ ନା, ସେଥିପାଇଁ ତଳୁ କିଛି ଏମିତି ବାହାର କରିଦେଲେ ସେଇଟା ଠିକ୍ସେ ବଢ଼ିବ। ଦେଖ, ଏମିତି ପତ୍ର ଗୁଡ଼ାକ ବାହାର କରିଦେବା। ତ ଗୋଟେରୁ କାଟିଦେଲି, ତ ଏବେ ସେମିତି ଏ ଛୋଟ ଚୁଇଁ ଡାଳରୁ ବି କାଟିଦେବା। ଦେଖନ୍ତୁ, ଏଥିରେ ବି କାଟି ଦେଇଛି। ଦୁଇଟାକୁ ଥୋଇ ଦେଇକି ଏବେ ଆଣିବା ଆମର ରୁଟେକ୍ସ ପାଉଡ଼ର। ତ ଏଥିରେ ଦୁଇଟାକୁ ଆମେ ହାଲକା ସେ ଡିପ୍ କରିଦେବା, ଯେମିତି ଟିକେ ଲାଗିବ ଏମିତି ପାଉଡ଼ର ଗୁଡ଼ାକ। ବାସ୍, ଏବେ ଏକୁ ଏବେ କଭର୍ କରିକି ସାଇଡ଼୍ କରିଦେବା। ତ ଏବେ ଦୁଇଟି ଯାକ ଡାଳ ରେଡ଼ି। ତ ଏବେ ଏକୁ ଆମେ ଲଗେଇବା। ପ୍ରଥମେ ମାଟିକୁ ସାଇଡ଼୍ କରିକି ଭଲସେ ସାଇଜ୍ କରିନେବା। ତାପରେ ଡାଳ ଦୁଇଟାକୁ ଆମେ ମଝା ମଝିରେ ଏମିତି ଲଗେଇବା। ଯାହା ବି ଆପଣଙ୍କ ପାଖରେ କଲର୍ ଅଛି ପିଟୁନିଆର, ଯେକୌଣସି ବି କଲର୍, ତ ସବୁକୁ ମିଶାଇକି ବି ଗୋଟେ ଏମିତି କଭର୍ କରିଦେଇପାରିବେ। ମାନେ କ'ଣ କହିଲେ, ଗୋଲେଇ କରିକି ଲଗେଇବେ, ସେଇଟା ଯେତେବେଳେ ଫୁଲ ଫୁଟିବ ବହୁତ ସୁନ୍ଦର ଲାଗିବ ବି। ତ ମୋ ପାଖରେ ବାଇଗଣୀଟା ଯେହେତୁ ଅଧିକା ନାହିଁ ଗଛ, ସେଥିପାଇଁ ମୁଁ ବାଇଗଣୀ।